ମୋର ପିଲାମାନେ ସବୁ ଭୋଲେବମ୍ ପାଇଁ ବାହାରିଛନ୍ତି ଆଉ ଗାଡ଼ିରେ ବସିଛନ୍ତି ସବୁ। ଆଉ ଆମେମାନେ ଯାଉଛୁ ଆଜି ଭୋଲେବମ୍, ଆଉ ଆପଣମାନେ ବି ଯାଇଥିବେ ପ୍ରାୟ। ଆଉ ଆଜି ତ ସୋମବାର ଜାଣିଛନ୍ତି, କାଲି ଆଜି ରବିବାର, କାଲି ସୋମବାର। ଆଉ କେମିତି କିସ ହୁଏ ମୁଁ ଦେଖେଇବି। ଆଉ ମୁଁ ଯାଇଥିଲି ଖେଳତେ, ଫାଇନାଲ୍ ଜିତିଛୁ ସେଠି। ଆଉ ସେଥିପାଇଁ ଲେଟ୍ ହେଇଗଲା ଟିକେ, ସନ୍ଧ୍ୟା ହେଇଗଲାଣି, ସମସ୍ତେ ପଳେଇଲେନି, ଆମେ ଏବେ ଯିବା। ପିଲାମାନେ ସଞ୍ଜୁ ବାବୁ ଆଉ ଦିବ୍ୟ ବାବୁ ବସିଛନ୍ତି ଆମର ଟେମ୍ପୋ ଭିତରେ, ଆଉ ଯିବା ଏବେ। ଏଇଟା ଦହି ବାବୁଙ୍କ ଦୋକାନ, ଦହି ବାବୁ ଆମର ବାନ୍ଧୁଛନ୍ତି ଟେମ୍ପୋରେ ଆମର ବାହାଙ୍ଗି। ଆମର ପିଲାମାନେ ସବୁ ବାହାରି ପଡ଼ିଛନ୍ତି ଆଉ ବାରିପଦା ଯାଉଛୁ ଆମେ। ବାବା ବାଜିଲାଣି, ପାଣି ଉଠେଇବା। ଆଉ ଦହି ବାବୁ ବହୁତ ଜୋର ଗାଡ଼ି ଚଲାଉଛନ୍ତି। ବହୁତ ଖୁସି ଆମେ ଏଇ ଯାଇପାରିଥିବା ଏଥର। ଦହି ବାବୁ ଚାହିଁଲ ଏପଟେ ଟିକେ।
ଏପଟେ ଦେଖିଲେ ଖୁସିର ପରିଣାମ।
ଆସନ୍ତୁ ଆଉ ଆମ ସହ ଯୋଡ଼ି ହେଇଯାଆନ୍ତୁ ଭୋଲେବମରେ। ଯିବା ଧୀରେ ଧୀରେ ଆଉ ଉଠେଇବା ପାଣି ବାରିପଦାର ବୁଢ଼ାବଳଙ୍ଗ ନଦୀରୁ। 30 କିଲୋମିଟର ହେବ ଏଠୁ ପ୍ରାୟ କୋଷ୍ଟାକୁ 30 କିଲୋମିଟର, 30ରୁ ଅଧିକା ହେବ ପଛେ କମ୍ ନାହିଁ। ଆଉ ଦହି ବାବୁ ଆସିଗଲେ।
ବାବା କିଛି।
ପଛରେ ଲାଇଟ୍ ବି ଦେଖାଉଛି ଆଉ ଭିଡ଼ିଓ ବି କରୁଛି। ଆଉ ମୋ ପାହାଙ୍ଗିଟା ଏବେ ପାଣି ଉଠେଇନା ଆମେ ନଦୀ ଭିତରକୁ ଯାଉଛୁ। ରାସ୍ତା ପୁରା ବହୁତ କ୍ରିଟିକାଲ। ଆମର ସବୁ ଦେଖା ହେଇଗଲେ କୋଷ୍ଟା ପିଲା ସବୁ। ଆଉ ଆଉ କାଲି ରସ ବାବୁ ଆମର ମାଷ୍ଟର ସାର୍ ସବୁ ଆଉ ପୂଜା କରିକି ସେମାନେ ଚାଲି ଯାଉଛନ୍ତି। ଆମେ ଏବେ ଆସିଲୁ ଆଉ ନଦୀ ଭିତରେ ଅଛି। କପଡ଼ା ପୂଜା କରୁଛନ୍ତି ଦହି ବାବୁ। ଆଉ ଆମର ଏଇ ସବୁ ଫଟୋ ରହିଲା ଏବେ। ଉଠି ଆସିଲୁ, ଏବେ ବାହାଙ୍ଗି ଧରିକି ଚାଲିଛୁ ରାସ୍ତାରେ। ଆଉ ଡବଲ ଧରିଛନ୍ତି ଦହି ବାବୁ ଆସୁଛନ୍ତି, ପଛରେ ଅଛନ୍ତି।
तेरे जाप के बिना चले ये सांस किस तरह, मेरा कर्म तू ही जाने क्या बुरा है क्या भला। तेरे रास्ते पे मैं तो आंख मूंद के चला।
ସାମ୍ନାରେ ଚାଲିଛନ୍ତି ସୋନୁ ବାବୁ, ଯିଏକି ଆମକୁ ଡାଇରେକ୍ସନ ଦଉଛନ୍ତି। ବମ୍ ବମ୍ ଜଟିଆ ବାବା ପାର୍ବତୀ ପତି।
नमो नमो जी शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो जी शंकरा, भोलेनाथ शंकरा, रुद्रदेव हे महेश्वरा।
ଜଟିଆ ବାବା ପାର୍ବତୀ ପତି। 30 କିଲୋମିଟରର 5 କିଲୋମିଟର ଏମିତି ଟ୍ରାଭେଲ୍ କରିସାରିଲୁଣି, ଆଉ ମାତ୍ର ରହିଲା 25 କିଲୋମିଟର। ମାତ୍ର ତ ନାହିଁ, ବହୁତ ଦୂର। ଟାଇମ୍ ହେଇଗଲାଣି 10:30। ପହଞ୍ଚୁ ପହଞ୍ଚୁ ଆମକୁ ହେଇଯିବ ପ୍ରାୟ 4ଟା। ଆଉ ଟିକେ ମଝିରେ ରେଷ୍ଟ ନେବୁ। ଚାଲିଛୁ ଆମେ।
रहेगी तेरी आस्था, क्या समय क्या प्रलय, दोनों में तेरी महानता महानता महानता।
ଆଉ ଏବେ ଆଉ ଦେଖାଉଛି, ମ୍ୟାପ୍ରେ ସର୍ଚ୍ଚ ମାରିଥିଲୁ ଆମେ, 3 ଘଣ୍ଟା ଚାଲିବା ପାଇଁ ପଡ଼ିବ, 3 ଘଣ୍ଟା 45 ମିନିଟ୍।
मेरे मन में
ଆଉ ରହିଲା 19 କିଲୋମିଟର, ଆଉ 10 କିଲୋମିଟର ଚାଲି ନେଇଛୁ ଆମେ।
तू बसा है
ଦିବ୍ୟ ବାବୁ ଆଗେଇଛନ୍ତି।
मुझे भरम था जो है मेरा था कभी नहीं मेरा, अर्थ क्या निरर्थ क्या जो भी है सभी तेरा। तेरे
ଚାଲିଛୁ ଆମେ ରାସ୍ତାରେ, ଆଉ ଏବେ ଜଷ୍ଟ ଗୋଡ଼ ଟିକେ ଟିକେ ବଥା କରିଲାଣି।
सर पे हाथ रख तेरा।
ପରିକ୍ରମାର ଅଧା ଅଧା ପହଞ୍ଚେଇ ଦେବା ଆମେ ଆଉ ଟିକେ ପରେ। ପହଞ୍ଚିଲା କହୁଛନ୍ତି ଏମାନେ ହାତରେ ଚାଲତେ ହବ। ଦେଖିବା କ'ଣ ହଉଛି। ଆଉ ଆମେ ଏଇଠି ଟିକେ ରେଷ୍ଟ ନେଇଛୁ, ଟିକେ ଖାଲି ରେଷ୍ଟ ନେଇଛୁ, 5 ମିନିଟ୍ ପରେ ପଳେଇବା ଆମେ। ଆଉ ମ୍ୟାପ୍ରେ ଦେଖାଉଛି ଆଉ ଆମକୁ ଲାଗିବ 2 ଘଣ୍ଟା 45 ମିନିଟ୍। ଏବେ ବାଜିଗଲାଣି 3:30, ଯିବା। ଏବେ ମୁଁ ପହଞ୍ଚିଗଲି କୋଚଡ଼ି ପାଖରେ। ବହୁତ କଷ୍ଟ, ଏଇଠି ଗଛରେ ଟାଙ୍ଗି ଯାଇଛି, ଟିକେ ଭାଙ୍ଗିଆ। ଆଉ ସମସ୍ତେ ମୁହଁ ଗୋଡ଼ ହାତ ଧୋଉଛନ୍ତି। ଯିବା, ଥରେ ପହଞ୍ଚିକି ମୁଁ ମନ୍ଦିର ଦେଖିବି। ଆଉ ହାଲତରେ ନାହିଁ ବ୍ଲଗ୍ କରିବାର, ବହୁତ କଷ୍ଟ। ଏଇ କଷ୍ଟକୁ ଉପଭୋଗ କରନ୍ତୁ ଆପଣମାନେ ବି ଆସିକି, ଭଲ ଲାଗିବ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆମେ ଆଉ ବାହାରି ସାରିଲି, ଲେଟ୍ ହେଲାନି, ଆଉ 4ଟା ବାଜିଲାଣି, ଆଉ ଯିବା। ସକାଳ ହେଇଗଲା ଏବେ। ଆମର ପିଲାମାନେ ଆଉ ଆମେ ତିନି ଜଣ ପଛରେ ଟିକେ ରହିଯାଇଛୁ। ଆଉ ବହୁତ ବାଟ ନା, 30-32 କିଲୋମିଟର ଚାଲିଲା ବେଳକୁ ଗୋଡ଼ ସବୁ ଫୁଲିଗଲାଣି। ଆଉ ସବୁ ଆଗେଇଛନ୍, ଆମେ ତିନି ଜଣ ମାତ୍ର ପଛରେ ଅଛୁ। ଆମ ପଛରେ ବି ଅଛନ୍ ଆଉ କିଛି ପିଲା। ହେଇସାରିକି ଆଉ ଥରେ ପୁଣି ମନ୍ଦିର ପାଇଁ ବାହାରିଗଲୁ। ଆଉ ମନ୍ଦିର ପହଞ୍ଚେଇକି ମୁଁ ଦେଖାଉଛି। ଆଉ ବହୁତ ଭକ୍ତଙ୍କର ଭିଡ଼ ଏଇଠି ଅଛି ଜମ୍ଭୀରା ପାଖରେ। ଦେଖନ୍ତୁ କେତେ ଜମ୍ଭୀରା ନଦୀ ପାଖରେ କେତେ ଭକ୍ତଙ୍କର।